ଶାଢ଼ୀନେ ଶୋଭା ପାଉଛେ ଭାରତର 22ଟା ଭାଷା। ବଉଦ ଜିଲ୍ଲା ବାଉଁଶୁଣୀ ଏରିଆର ବାନ୍ଧ ଶିଳ୍ପୀ ସୁରବାବୁ ମେହେରକଁର ଶାଢୀକେ ନେଇକରି ଚର୍ଚ୍ଚା। ବିଭିନ୍ନତା ଭିତରେ ଏକତାର ବାର୍ତ୍ତା ଦେଇଛନ୍। ରାଷ୍ଟ୍ରପତିଙ୍କୁ ଉପହାର ଦେବାର ଲାଗି ଚିନ୍ତା ଭିଲ୍ କରିଛନ୍। ଦେଖୁନ୍ ଆମର ଇ ସ୍ପେଶାଲ ରିପୋର୍ଟ।
ଭାରତର 22ଟା ଭାଷାରେ ଶାଢୀ ଆଶ୍ଚର୍ଯ୍ୟ ଲାଗୁଥିଲେ ଭିଲ୍ ସତ୍ ଆଜ୍ଞା। ଭଲ୍ କରି ଦେଖୁନ୍ ଥରେ ଇ ଶାଢୀକେ। 22ଟା ଭାଷା ଠାନ୍ ପାଇଛେ। ଓଡ଼ିଆନୁ ନେଇ ବଙ୍ଗାଳୀ, ହିନ୍ଦୀ ଆର୍ କେତନି ଭାଷାକେ ସୁନ୍ଦର ହିସାବେ ଥୁଇ ଦେଇଛନ୍ ବଉଦ ଜିଲ୍ଲା ବାଉଁଶୁଣୀ ଏରିଆର ବାନ୍ଧ ଶିଳ୍ପୀ ସୁରୁବାବୁ ମେହେର। ଖାଲି ହେତ୍କି ନାଇଁ, ଶାଢ଼ୀର ଆଞ୍ଚଲରେ ଲେଖା ହେଇଛେ ସତ୍ୟମେବ ଜୟତେ ଆର୍ ବନା ହେଇଛେ ଅଶୋକ ଚକ୍ର ଚିହ୍ନା। ଗୁଟେ ଶାଢ଼ୀରେ ଦର୍ଶାଯାଇଛେ ଆମେ ଭିନେ ଭିନେ ଭାଷା କହୁଛୁଁ, ଭିନେ ଭିନେ ଜାଗାରେ ରହୁଛୁଁ, ହେଲେ ଭିଲ୍ ଆମେ ଏକ ଆର୍ ଆମେ ସଭେ ଭାରତୀୟ। ସୁରୁବାବୁଙ୍କର ଶାଢ଼ୀକେ ନେଇକରି ଇହାଛିନ୍ ଚର୍ଚ୍ଚା ଜୋର ଧରିଛେ। ଯିଏ ବିଲ୍ ଦେଖୁଛନ୍ ସେ ଚମକି ଯାଉଛନ୍।
ସୂତା ଖିଅରେ ବନ୍ଧା ସାରା ଭାରତ। ସାରା ଭାରତ ସ୍ୱାଧୀନତା ପାଇକିରି ଯେଉଁ ଗର୍ବିତ, ସେଇ ସ୍ୱାଧୀନତା ବଳରେ ମୋର ବାପା ଜେଲ୍ ଯାଇଥିଲେ। ଜେଲ୍ ଯିବାର ଫଳରେ ତାଙ୍କର ସ୍ମୃତିକୁ କେମିତି ବଜେଇ ରଖିବି, ସେଥିପାଇଁ ସମ୍ବିଧାନର 22ଟି ଭାଷାକୁ ଏକତ୍ର କରି ମୁଇଁ ସୂତା ଖିଅନେ ବାନ୍ଧିକିରି ରଖିଲି।
ଆମେ ବହୁତ ପରିଶ୍ରମ ଆଜ୍ଞା କରିଛନ୍। ଶାଢ଼ୀ ଯେନ୍ ବୁନିଛୁ ଆମେ ବହୁତ ପରିଶ୍ରମ। ରାତି 12-1 ବଜେ ଆଗଲା ଖାଇନା ଆସନ୍। ପରିଶ୍ରମ ବହୁତ କରିଛନ୍, ସଭେ ଲାଗିକିରି ପରିଶ୍ରମ କରିଛନ୍। ମୋର ତିନି ପୁଅ ଆର୍ ଆମେ ଦୁଇ ଜଣ ପରିଶ୍ରମ କରୁଛନ୍। ଦୁଇ ଜଣ ପାଞ୍ଚ ମାସ ବେଲେ ପରିଶ୍ରମ ବହୁତ କରିକିରି ଶାଢ଼ୀଟା ବହୁତ ପରିଶ୍ରମ କରିଛୁ। ଆଜିକେ ଶାଢ଼ୀ ଦୁଇ ଖଣ୍ଡ ଆମେ ବୁନିକିରି ଠିକ୍ ରାଷ୍ଟ୍ରପତି ଖଣ୍ଡେ ଦେବାର୍ ଲାଗି।
ବୌଦ୍ଧିଆ ପଡ଼ାର ସୁରୁବାବୁ ଆର୍ ତାଙ୍କର କୁଟୁମ୍ବ ବନେ ମେହନତରେ ଶାଢ଼ୀ ବନେଇଛନ୍। ତାଙ୍କର ବାପା ବିଷ୍ଣୁଚରଣ ମେହେର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସ୍ୱାଧୀନତା ସଂଗ୍ରାମ ଲାଗି ସେ ଭିଲ୍ ଜେଲ୍ ଯାଇଛନ୍। ଇହାଦେ ତାଙ୍କର ବାପାଙ୍କର ଦେଶପ୍ରେମ ଆର୍ ବଳିଦାନକେ ଦେଖି ଇ ଶାଢ଼ୀ ବନାବାର ଲାଗି ଆଶ କରିଥିଲେ। ଗଲା 2 ମାସ ଧରି ଇ ଶାଢ଼ୀ ବନା କାମ ଚାଲିଥିଲା। ପୁରା କୁଟୁମ୍ବ ରାତ ଦିନ ଏକ କରି ଶାଢ଼ୀ ବୁନୁଥିଲେ। ଇହାଦେ ସେମାନେ ଶାଢ଼ୀକେ ରାଷ୍ଟ୍ରପତିଙ୍କୁ ଉପହାର ହିସାବେ ଦେବାର ଲାଗି ଆଶ ରଖିଛନ୍। ଶାଢ଼ୀ ବିବିଧତା ଭିତରେ ଯେନ୍ ଏକତାର ବାର୍ତ୍ତା ଦେଇଛେ, ସେଟା ସମକର ପାଶେ ପହଞ୍ଚୁ ବୋଲି ସେ କହିଛନ୍।
ଦେଖୁନ୍, ମୋର୍ କାକା ସବୁବେଲେ ନୂଆ ନୂଆ ଡିଜାଇନର ଶାଢ଼ୀ ତିଆରି କରବାର୍ ଲାଗି ସେ ସବୁବେଲେ ମନରେ ଭାବସନ୍। ଆଗରୁ ଗୋଟେ ଆମର ଗଛ ଲଗାଅ ଜୀବଜନ୍ତୁ ବଞ୍ଚାଅ ବୋଲିକି ଗୋଟେ ଶାଢ଼ୀ ତିଆରି କରିକି ସେ ବେଶ ଚର୍ଚ୍ଚା ରହିବା ସାଙ୍ଗେ ବିଭିନ୍ନ ସ୍ଥାନରେ ସମ୍ମାନିତ ବି ହେଇଥିଲେ। ଆଜି ଆଉ ଗୋଟେ ଶାଢ଼ୀ ତିଆରି କରିଛନ୍, ଯେନ୍ଟାକି ମୋର୍ ଜେଜେବାପାଙ୍କର ସ୍ମୃତିକେ ମନେ ରଖବାର୍ ଲାଗି।
ଆମେ ତ ବହୁତ ଖୁସି ହେବୁ। ଦେଖନ୍ତୁ, ଶସ୍ତ୍ର ଯେତେବେଳେ ଦ୍ୱନ୍ଦ୍ୱ ଏବଂ ଯୁଦ୍ଧକୁ ବଢ଼ାବା ଦିଏ, ସେଇ ସମୟରେ ଏଇ ବସ୍ତ୍ର, ଏଇ ଭାଷା ବନ୍ଧନ ବସ୍ତ୍ରଟି ଯେଉଁଟା ବୁଣିଛନ୍ତି ସୁରବାବୁ ମେହେର, ସେ ଦେଶପ୍ରେମର ବାର୍ତ୍ତା ଦେଉଛନ୍ତି, ଭାଇଚାରାର ବାର୍ତ୍ତା ଦେଉଛନ୍ତି।
ବାନ୍ଧ କଳା ଦେଇଛେ ଅନନ୍ୟ ପ୍ରତିଭା, ଯିଏକି ଗୋଟେ ଶାଢ଼ୀନେ ଭାରତର ମାନ୍ୟତା ପାଇଥିବା 22ଟା ଭାଷାକେ ଗୋଟେ ଜାଗାରେ ବାନ୍ଧି ରଖିଛନ୍। ସୂତା ଖିଅନେ ଭାବର ଭାଷାକେ ବାନ୍ଧିକି ଏବେ ପରିଚୟ ସୃଷ୍ଟି କରିଛନ୍। ରାଷ୍ଟ୍ରପତିଙ୍କୁ ଶାଢ଼ୀଟି ଉପହାର ସ୍ୱରୂପ ପ୍ରଦାନ କରିବି ବୋଲିକି ଆଶା ବାନ୍ଧିଥିଲା ବେଳକେ ସେପଟେ ମହାମହିମ ଶାଢ଼ୀକେ ପିନ୍ଧି ଜାତୀୟ ପତାକା ଉତ୍ତୋଳନ କଲେ ବୁଣାକାର ବା ବାନ୍ଧ କଳା ଶିଳ୍ପୀ ଉପକୃତ ହେବେ ବୋଲି ଆଶ ବାନ୍ଧିଛନ୍। ବୌଦ୍ଧନୁ ଦୀପକ ଧର, ଓଟିଭି।